ବର୍ତ୍ତମାନ ଆମେ ଅଛି ବିଇଓଙ୍କ ଅଫିସରେ। ତ କିଛି ଦିନ ତଳେ ମୁଁ ଗୋଟେ ଲେଟର୍ ପ୍ୟାଡ଼୍ରେ ଲେଖିକି ଦେଇଥିଲି କି ଆମର ସ୍କୁଲରେ ଶିକ୍ଷକ ଅଭାବ ଅଛନ୍ତି। ବର୍ତ୍ତମାନ ଆଜି ପଚାରି ବୁଝିବା କି ଆମ ସ୍କୁଲକୁ ସେମାନେ ଶିକ୍ଷକ ଦେଲେ କି ନାହିଁ। ଆସନ୍ତୁ, ବିଇଓଙ୍କ ସହିତ କଥା ହେବା। ସାର୍, କିଛି ଦିନ ପୂର୍ବରୁ ଆମେ ତିଖିରି ସ୍କୁଲରେ ଗୋଟେ କମ୍ପ୍ଲେନ୍ ଦେଇଥିଲି ଶିକ୍ଷକ ନାହାନ୍ତି ବୋଲି। ଆଉ 7 ଦିନ ଏବଭ ହେଇଗଲାଣି। ଆଉ ସାର୍, ଆମ ସ୍କୁଲ ପାଇଁ କିଛି ଶିକ୍ଷକ ଦେଲେ ନା ଦେଲେନି?
ନାଇଁ, ଆପଣଙ୍କର ସ୍କୁଲରେ ଦିଆହେଇଛି, କାହିଁକିନା ଆମର ସେ ଯେଉଁ ଗୋଟେ ଇସ୍ୟୁ ହେଇଥିଲା, ଗୋଟେ ହାରାସମେଣ୍ଟ ଇସ୍ୟୁ ହେଇଥିଲା। ତା ଦେହରେ ଆମର ଯେଉଁ ଚାଇଲ୍ଡ ୱେଲଫେୟାର କମିଟି କେନ୍ଦ୍ରାପଡ଼ା, ସିଏ ଗୋଟେ ଆମକୁ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ସେଠି ପୁଣି ଶିକ୍ଷା ଯେମିତି ଠିକ୍ସେ ଚାଲିବ, ତେଣୁ ତାର ସଠିକ୍ ରେଷ୍ଟୋରେସନ୍ ପାଇଁ ସେଠି ଟିଚର୍ ଦେବା ପାଇଁ ଦେଇଥିଲେ। ତେଣୁ ସେଇ ବେସିସ୍ରେ ଆମେ ଆଉ ଦୁଇ ଜଣ ଟିଚର୍ ସେଠି ଡେଭଲପମେଣ୍ଟ କରିଛୁ।
ସାର୍, ଦୁଇ ଜଣ ଟିଚର୍ ଦେଇଛନ୍ତି। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଦୁଇ ଜଣ ହେଡ଼ମାଷ୍ଟରଙ୍କୁ ମିଶେଇକି ସାର୍ ଥିଲେ ଛୁଆ ଏତେ ଦୁଷ୍ଟ ହେଉଛନ୍ତି ଯେ କୁହନ୍ତୁନି। ତ ବାଧ୍ୟ ହେଇକି ମୋତେ ମୋ ଲେଟର୍ ପ୍ୟାଡ଼୍ରେ ଆପଣଙ୍କୁ ଦେବାକୁ ପଡ଼ିଲା। ଆପଣଙ୍କୁ ମୋ ପଞ୍ଚାୟତ ତରଫରୁ ବହୁତ ବହୁତ ଧନ୍ୟବାଦ, ଆପଣ ଦୁଇ ଜଣ ଏକାବେଳେ ଶିକ୍ଷକ ଦେଇଛନ୍ତି। ତ ଆମେ ଆଶା କରୁଛୁ ଆଉ ଗୋଟେ ଦୁଇଟା ଶିକ୍ଷକ ଦେଲେ ପିଲା ଟିକେ ଭଲରେ ପଢ଼ିବେ।
ମ୍ୟାଡ଼ାମ୍, ସେଟା କନସିଡର କରାହେବ, ପ୍ରାୟୋରିଟି ବେସିସ୍ରେ ବି ଦୁଇଟା।
ଆଜ୍ଞା, ଠିକ୍ ଅଛି। ଆଜ୍ଞା, ଠିକ୍ ଅଛି। Thank you sir. ଦେଖିଲେ, ଆମେ ବିଇଓ ସାର୍ଙ୍କ ସହିତ କଥା ହେଲୁ। ଆମର ଯେଉଁ ସ୍କୁଲର ସମସ୍ୟା ଥିଲା, ଟିଚର ସମସ୍ୟା, ତ ସେମାନେ ଏକା ସାଙ୍ଗରେ ଦୁଇଟା ଟିଚର ଦେଇଛନ୍ତି। ଯାହା ହଉ, ବହୁତ ଖୁସି ଲାଗିଲା। ସେମାନେ ଆମ କଥା ଶୁଣିକିରି 15 ଦିନ ଭିତରେ ଆମ ସମସ୍ୟାର ସମାଧାନ କଲେ। ଆମେ 7 ଦିନ ଟାଇମ୍ ଦେଇଥିଲୁ। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.